ପବିତ୍ର ଦୁର୍ଗାପୂଜା ଓ ଦଶହରା ଭସାଣି ପାଇଁ ନିଆଳି ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉଭୟ ସମ୍ପ୍ରଦାୟର ମୁରବୀ, ପୂଜା କମିଟିର ସଦସ୍ୟଙ୍କ ସମେତ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଆତ୍ମାର ଅଧ୍ୟକ୍ଷ, ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ କଟକ ସଦର, ପାଣି ପଞ୍ଚାୟତର ଜେଇ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀ, ନିଆଳି ଓ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ଏ ବର୍ଷ ଦୁର୍ଗାପୂଜା ଓ ଭସାଣି ପର୍ବ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ଦିଗରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭସାଣି ପର୍ବ ପାରମ୍ପରିକ ବାଦ୍ୟଯନ୍ତ୍ରରେ ସମାପନ ହେବାକୁ ସ୍ଥିର କରାଗଲା। ପ୍ରଶାସନ ପକ୍ଷରୁ ଭସାଣି ପର୍ବ ହେଉ ଅବା ମେଢ଼ ନିକଟରେ ଡିଜେ ସାଉଣ୍ଡ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସାଉଣ୍ଡ ସିଷ୍ଟମ ଉପରେ କଟକଣା ଜାରି କରିଛନ୍ତି।
ହେଲା, ତେଣୁ ଆମେ ପୂଜା ଯଦି କରୁଛେ, ସମସ୍ତଙ୍କର ଖୁସି ଏବଂ ସମସ୍ତଙ୍କର କେମିତି ସୁଖ ସମୃଦ୍ଧି ବଢ଼ିବ, ଆମେ ସେଇଥିପାଇଁ ପୂଜା କରୁଛେ। କିନ୍ତୁ ପୂଜା କରିକିରି ଯେଉଁ ଡିଜେ ବଜାଉଛେ ଏବଂ ଯେଉଁ ଉଚ୍ଛୃଙ୍ଖଳିତ ନାଚ କରୁଛେ, ସେଥିରେ ଆମେ କେତେ ଜଣ ଖୁସି ପାଉଛେ ମୁଁ ଜାଣିପାରୁନି। ତ ଠିକ୍ ଅଛି, ଆପଣମାନେ ଖୁସି କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ଆପଣମାନଙ୍କର ଖୁସିରେ ଅନ୍ୟ ଜଣଙ୍କୁ ଦୁଃଖ ନ ଦିଅନ୍ତୁ। ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି, ଆମେ କାହିଁକି ସେ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଆମେ ବ୍ୟବହାର କରିବା ନାହିଁ? ଏବଂ କାହିଁକି ସେଇଟା ଦେଖନ୍ତୁ ବାଜୁଛି ନା ସେଥିରେ କିଛି ଶୁଣିକିରି କିଛି ବୁଝି ହେଉଛି, କିଛି ହେଉନାହିଁ। ଖାଲି ସିଏ ଗୋଟେ ବିକଟାଳ କାନ, ମାନେ ବିକଟାଳ ଶବ୍ଦ କରୁଛି। ମଝିରେ ମଝିରେ ସେଟା ଗୋଟେ ଭାଇବ୍ରେଟର ଦେଇ ଦେଉଛନ୍ତି। ସେ ଭାଇବ୍ରେଟର ସେ ଏରିଆରୁ ବିଲ୍ ମାନେ ଛାତ ଘର ଥିବ, ସିଏ ବି ପୁରା ଭାଇବ୍ରେସନ ହେଉଛି। ତେଣୁ ଆପଣମାନେ ସେ ଡିଜେଟାକୁ ବନ୍ଦ କରନ୍ତୁ ଏବଂ ଆମର ପାରମ୍ପରିକ ବାଦ୍ୟଯନ୍ତ୍ରରେ ବଜାନ୍ତୁ। ଏବଂ ସମୟ ଯେଉଁ ନିର୍ଘଣ୍ଟ ହେବ ସେଇ ଅନୁସାରେ ଗତ ବର୍ଷ ପ୍ରାୟତଃ ଦିନବେଳେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇକରି ଦିନବେଳେ ହିଁ ସରିଗଲା। ସେଇ ଅନୁସାରେ ସେଇ ସମୟ ନିର୍ଘଣ୍ଟ ଠିକ୍ ଅଛି, ମୁଁ ଯେତିକି ଗତ ବର୍ଷ ଦେଖିଥିଲି। କିନ୍ତୁ ମୋର ଗୋଟିଏ ଅପିଲ ଆପଣମାନଙ୍କୁ ଯେ ଡିଜେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ।
ପ୍ରଶାସନ ପକ୍ଷରୁ ଭସାଣି ପର୍ବ ହେଉ ଅବା ମେଢ଼ ନିକଟରେ ଡିଜେ ସାଉଣ୍ଡ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସାଉଣ୍ଡ ସିଷ୍ଟମ ଉପରେ କଟକଣା ଜାରି କରିଛନ୍ତି। ବୈଠକରେ ଉପସ୍ଥିତ ଉଭୟ ସମ୍ପ୍ରଦାୟର ମୁରବୀମାନେ ପ୍ରଶାସନର ଏଭଳି ପଦକ୍ଷେପକୁ ସାଦରେ ଗ୍ରହଣ କରିଛନ୍ତି। ଏ ବର୍ଷ ଭସାଣିରେ ଡିଜେ ସାଉଣ୍ଡ ପ୍ରଶାସନ ପକ୍ଷରୁ ବନ୍ଦ କରିବା ଅର୍ଥ ନିଆଳିରେ ଆଗାମୀ ଦିନରେ କୌଣସି ପ୍ରକାରର କାର୍ଯ୍ୟକ୍ରମରେ ଆଉ ଡିଜେ ସାଉଣ୍ଡ ବାଜିବ ନାହିଁ ବୋଲି ରାସ୍ତା ସଫା ହୋଇଗଲା ବୋଲି ଅନୁଭବ ହେଉଛି। ଡିଜେ ସାଉଣ୍ଡ ଯୋଗୁଁ ଜନସାଧାରଣଙ୍କ ଜୀବନହାନି ହେଉଛି ବୋଲି ମାନ୍ୟବର କୋର୍ଟ ଏବଂ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି।
ଶାନ୍ତି କମିଟିରେ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲେ, SDPO ଥିଲେ, BDO ଥିଲେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ କିଛି ଆସିଥିଲେ ଏବଂ ସ୍ଥାନୀୟ ସରପଞ୍ଚ, ଉଭୟ ନୂଆଗାଁ ନିଆଳିର ସରପଞ୍ଚ, PS member ଏବଂ ମାନ୍ୟଗଣ୍ୟ ନିଆଳି ଅଞ୍ଚଳର ବଜାର, ନିଆଳି ଟାଉନର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଥିଲା। ପୂଜାକୁ କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ନିର୍ଦ୍ଧାରିତ ସମୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା କରାଗଲା ଏବଂ SDPO ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନା, ଶାନ୍ତି ଶୃଙ୍ଖଳା ଭାବରେ ସବୁ ବର୍ଷ ଭଳି ଏଥର ମଧ୍ୟ ନିଆଳିରେ ପୂଜା ହେବ। ଏବଂ ଏଥର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଥିଲା ଯେ ଡିଜେଟା ବନ୍ଦ କରିବା ପାଇଁ ଏବଂ ତିନିଟା ପୂଜା କମିଟି ମଧ୍ୟ ଆମ ସହିତ ସହମତି ପ୍ରଦାନ କରିଛନ୍ତି ଯେ ଆମେ ଏଥର ଡିଜେ ବଜେଇବୁ ନାହିଁ, ସମସ୍ତେ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୂଜା କମିଟି, ତିନିଟି ଯାକ ପୂଜା କମିଟିର ମେମ୍ବର ସହ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଥିରେ ସହମତି ପ୍ରକାଶ କରିଛନ୍ତି।
ଆଜି ନିଆଳି ତହସିଲ ଅଫିସରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏକ ଶାନ୍ତି କମିଟି ବୈଠକ ହେଇଥିଲା ଆସନ୍ତା ଦୁର୍ଗା ପୂଜା ଉପଲକ୍ଷେ, ଯେଉଁଥିରେ କି ଆମ ଦୁର୍ଗା ପୂଜା ସମୟ ଏବଂ ଭସାଣି ସମୟରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଭସାଣି ସମାପନ ହେବ ସେ ଦିଗରେ ଆଲୋଚନା ହେଇଥିଲା। ଏବଂ ସେଥିରେ ପୁଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପୂଜା କମିଟିମାନଙ୍କୁ ଅନୁରୋଧ କରାହେଇଛି ଯେ ଡିଜେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଏବଂ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଅଛି ଆମର, ସେଇ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର କରିକିରି ଠିକ୍ ସମୟ ନିର୍ଘଣ୍ଟ ଅନୁସାରେ ଯେମିତି ଭସାଣି ସୁରୁଖୁରୁରେ ହେବ, ସେଇଥିପାଇଁ ଆମେ ତାକୁ ଅନୁରୋଧ କରିଛୁ ଏବଂ ସେମାନେ ମଧ୍ୟ ଆମକୁ ସେ ଦିଗରେ ଆଶ୍ୱାସନା ଦେଇଛନ୍ତି ଯେ ଡିଜେ ସେମାନେ ବ୍ୟବହାର କରିବେ ନାହିଁ ବୋଲି।
ପୂଜା କମିଟିର ତିନୋଟି ପୂଜା କମିଟିର ମାନେ ସମସ୍ତ ସଦସ୍ୟମାନଙ୍କ ସହ ପ୍ରଶାସନ, ନିଆଳି ତହସିଲଦାର, IIC, BDO, SDPO Niali ଆଉ ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକମାନେ ସମସ୍ତେ ଆସିକିରି ଏଠି ଆଲୋଚନା ହେଇଥିଲା ଯେ ନିଆଳି ଆଉ ନୂଆଗାଁର ଯେଉଁ ରୋଡ଼ ସମସ୍ୟାଟା ଅଛି, ନିଆଳି ସୀମାଟି ରୋଡ଼ଟି ଭଲ ଅଛି, ନୂଆଗାଁର ରୋଡ଼ ସମସ୍ୟା ଟିକେ ଖରାପ ଅଛି।
ସେଥିପାଇଁ କ'ଣ ସବୁ ଆଲୋଚନା?
ସେଥିପାଇଁ ଆଲୋଚନା ହେଲା ଯେ ଯେଉଁଠି ଯାହା ଅଛି ରୋଡ଼ ମରାମତିକରଣ ହେବ, ସଫେଇ ହେବ, ଲାଇଟ୍ ସୌନ୍ଦର୍ଯ୍ୟକରଣ ହେବ, ଏସବୁ ଆଲୋଚନା ଏଠି ହେଲା।
ରାସ୍ତା ପ୍ରତିବର୍ଷ ଏଭଳି ଆପଣ ରିପେୟାରିଂ କରୁଥିବେ?
ଦେଖନ୍ତୁ, ପ୍ରତିବର୍ଷ ତ ରିପେୟାରିଂ ହେଉନି। ପାଣିର ଧର୍ମ ହେଉଛି ଉଚ୍ଚରୁ ନିଚେ ଯିବା। ଯଦି ରୋଡ଼ରେ ବାଲି ପଡ଼ିଗଲା, ଅବଷ୍ଟାକିଲ୍ ହେଲା, ତ ପାଣି ତ ଅବଭିୟସଲି ରହିବ, ସେ ତ କିଛି କରିହେବ ନାହିଁ ନା। ଏଥିପାଇଁ ପାଣିରେ ବାଲି ପକାଇ ତାକୁ ସମାନ କରିବୁ ଆଉ ନେକ୍ସଟ ଥରକୁ ତାକୁ ଯାହା ରିପେୟାରିଂ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ପାରମ୍ପରିକ ବାଦ୍ୟରେ ଭସାଣି ସମାରୋହ ଉଦଯାପନ ହେବ।
କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଆଗକୁ ଡିଜେ ବି ବନ୍ଦ ହେଉଛି, କିଛି ଯେଉଁ ପାରମ୍ପରିକ ବାଦ୍ୟରେ ବହୁତ ଲୋକ ତା ଦେହରେ ଉପକୃତ ହେବେ। ଯେଉଁମାନେ ଜୀବନ ଜୀବିକା ଚାଲି ଯାଇଥିଲା, ସେ ଫେର ଆଉ ଥରେ ଜୀବନ ଜୀବିକା ପାଇବେ। ସେଥିପାଇଁ ବହୁତ ଖୁସି ଲାଗୁଛି।